ଭାରତୀୟ ମହିଳା ହକି ଦଳ ସିନା ମେଡାଲ ଆଣିପାରିଲାନି, କିନ୍ତୁ ହୃଦୟ ଜିତିଲା। ସେ ମ୍ୟାଚ୍କୁ ଦେଖୁଥିଲେ ସେତେବେଳର ତତ୍କାଳୀନ କ୍ୟାପ୍ଟେନ୍ ଦିଲ୍ଲୀପ ତିର୍କୀ, ସେ ମଧ୍ୟ ବାଷ୍ପରୁଦ୍ଧ ହୋଇ ପଡ଼ୁଥିଲେ। ତେଣୁ ଭାଇସ୍ କ୍ୟାପ୍ଟେନ୍ ଆମ ସାଙ୍ଗରେ ଅଛନ୍ତି, ଦୀପଗ୍ରେସ ଏକ୍କା ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ। ଦେଖୁଥିଲୁ ଆପଣ ହୃଦୟ ଜିତିଗଲେ ସତ, କିନ୍ତୁ କେଉଁଠି ଟିକେ ଲାକୁନା ରହିଗଲା। ଯେତେବେଳେ ବ୍ରିଟେନରେ କଡ଼ା ଟକ୍କର ହେଉଥିଲା, ପୁରା ଟକ୍କର ଟୁ ଟକ୍କର ଚାଲିଥିଲା, ଲାଷ୍ଟ ମୋମେଣ୍ଟରେ ଆପଣ ଗୋଲ୍ ଦେଇପାରିଲେନି, କେଉଁଠି ଲାକୁନା ରହିଗଲା?
ହଁ ସାର୍, ଏଇଟା ତ ଅଛି। ଯେମିତି ବ୍ରଞ୍ଜ ମେଡ଼ାଲ ପାଇଁ ଆମେ ଖେଳୁଥିଲୁ, ସେତେବେଳେ ଆମେ ଏଇଟା ବି ଭାବୁଥିଲୁ କି ଆମେ ନିଶ୍ଚୟ ବ୍ରଞ୍ଜ ମେଡ଼ାଲ ନେଇକି ଯିବୁ, କିନ୍ତୁ ଏଇଟା part of the game sir, ଏଇଟା ହେଇପାରିଲା ନାହିଁ। କିନ୍ତୁ ମୁଁ ଆଶା କରେ ଯେ ଯେମିତିକି 2024ରେ ଅଲିମ୍ପିକ୍ସ ଅଛି, ସେଥିପାଇଁ ଆମେ ଏଇଟା କଭର କରିବୁ। ଆଉ ନିଶ୍ଚୟ ମୁଁ ଆଶା କରୁଛି ଏଇ ମୋଟିଭେଟ୍ରୁ ଆମେ ଭଲ ସେଠି ଜୋସରେ ଆମେ ପ୍ରାକ୍ଟିସ୍ କରିବୁ। ଏବଂ ଯେମିତି ବାଙ୍ଗାଲୋରରେ ଅଛି, 10ଟା 20 ଦିନ ରେଷ୍ଟ ଅଛି, ତାପରେ ଆମର ବାଙ୍ଗାଲୋରରେ କ୍ୟାମ୍ପ ଅଛି। ସେଇଥିପାଇଁ ମୁଁ ଆଶା କରେ କି ଯେତେ ବି ଏଇଠି ଭୁଲ ହେଲା, ଯେଉଁଟା ବି ହେଲା, ଆମେ ନିଶ୍ଚୟ ଭଲ ସେଇଟା ଆଗକୁ ଚାଲିବୁ।
କିନ୍ତୁ କଥା ହେଉଛି, ବ୍ରୋଞ୍ଚରୁ ଆପଣ ବଞ୍ଚିତ ହୋଇଗଲେ, କିନ୍ତୁ ଆଗକୁ ଲକ୍ଷ୍ୟ କ'ଣ ରହିଛି?
ହଁ, ଯେମିତିକି ଏଇଟା ତ ଚାଲିଗଲା ଏବେ ଅଲିମ୍ପିକ୍ସ, କିନ୍ତୁ ଆମର ଯେମିତିକି ଏସିଆନ୍ ଗେମ୍ ଅଛି ଆଉ କମନୱେଲ୍ଥ ଗେମ୍ ଅଛି, ତା ପାଇଁ ଆମର ଫୋକସ୍ ଏବେ ଅଛି। ଆଉ ସେଇଥିପାଇଁ ନିଶ୍ଚୟ ଆମେ ବହୁତ କଡ଼ାକଡ଼ି ପରିଶ୍ରମ କରିବୁ ଆଉ ନିଶ୍ଚୟ ମେଡ଼ାଲ ନେଇକି ଆସିବୁ।
ଭାଇସ୍ କ୍ୟାପ୍ଟେନ୍ ଅଛନ୍ତି, କେବେ କ୍ୟାପ୍ଟେନ୍ ହେବେ?
ସାର୍, ସେଇଟା ତ କିଛି ଆମ ହାତରେ ନାହିଁ, କିନ୍ତୁ ଆମର ଗୋଟେ ଏମ୍ ଥାଏ କି କେହି କ୍ୟାପ୍ଟେନ୍ କିମ୍ବା ଭାଇସ୍ କ୍ୟାପ୍ଟେନ୍ ହେବେ, ସେଇଟା ଆମ ହାତରେ ନାହିଁ। କିମ୍ବା ଆମେ ବି କ'ଣ କହିବୁ, ଆମର ଗୋଟେ ଫୋକସ୍ ଥାଏ କି ଆମକୁ ଖେଳିବାର ହିଁ ଅଛି।
ସାରା ଦେଶରୁ ଶୁଭେଚ୍ଛାର ସୁଅ ଆସିଲା, ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଜଣାଉଥିଲେ, ସେ ଅନୁଭୂତି କେମିତି ଥିଲା?
ସାର୍, ବହୁତ ଖୁସି ଲାଗିଲା। କ'ଣ ପାଇଁ କି ଆମେ ହାରି ଯାଇଥିଲୁ, ସେତେବେଳେ ଆମ CM ବି ଫୋନ୍ କରିଥିଲେ ଏବଂ ଆମ ନରେନ୍ଦ୍ର ମୋଦି ସାର୍ ବି ଫୋନ୍ କରିଥିଲେ ଆଉ ଆମକୁ ଗୋଟେ ମୋଟିଭେଟ୍ ଦେଲେ କି ତମେ ବହୁତ ଭଲ କି ପରଫର୍ମାନ୍ସ ଦେଇଛ, ତମେ ଏମିତି କାନ୍ଦନି। ତ ଏହାଠୁ ବଡ଼ କଥା ଆମ ପାଇଁ କିଛି ନାହିଁ ସାର୍।
ମହିଳା ହକି ଆଗକୁ କେବେ ଯିବ, ଆଗକୁ ଆହୁରି କେତେ ତ୍ୱରାନ୍ୱିତ ହୋଇପାରିବ?
ସାର୍, ମୁଁ ଏଇଟା କହୁଛି, ଯେମିତିକି ଆମ ମହିଳା ଟିମ୍ ଏବେ ବହୁତ ଆଗକୁ ନେଇ ଚାଲି ଆସୁଛି ଆଉ ବହୁତ ଭଲ କି ପରଫର୍ମାନ୍ସ ଦେଉଛନ୍ତି, ମୁଁ ଆଶା କରେ ଯେ ଏମିତି କଣ୍ଟିନ୍ୟୁ ଚାଲିବ।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ମହିଳା ହକି ଆଗକୁ ବଢ଼ିବ, ଆଗକୁ ତ୍ୱରାନ୍ୱିତ ହେବ ଏବଂ ବିଶେଷ କରିକି ଆହୁରି ମଧ୍ୟ ପିଲାମାନେ ଏଥିରେ ସାମିଲ ହେବେ ଏବଂ ମଧ୍ୟ ଦେଶ ଏବଂ ଏ ମାଟି ପାଇଁ ମଧ୍ୟ ମେଡାଲ ଆଣିବାରେ ମଧ୍ୟ ସହାୟକ ହୋଇପାରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।